ନାନୀ ଗାନି ଧନ ଚାନ୍ଦୁ।
ଢୁକୁ ଢାକ ହଉଛି ରେ।
25 ଜଣ ଲାଗିছে ରେ ବାବା।
ସିଗାରେଟ ଖାଇ ଆସୁଛି।
ଜୟ ଜଗନ୍ନାଥ। ଆଜିର ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଗୋପାଳପୁର ଉଡେନ୍ ବ୍ରିଜ୍ ବୋର୍ଡୱାକ୍ ଦେଖିବାକୁ ଯାଉଛି। ଚାଲନ୍ତୁ। କଲେଜ ବାହାନାରେ ଆସିଛ ଆଉ ଏଠି ବୁଲାବୁଲି ପଳଉଛି। ଆଉ କପଲ୍ସ ଡଙ୍ଗା ଯାଉଛି, ବହୁତ ସୁନ୍ଦର ଲାଗୁଛି ନାଇଁ? ଆର ପରିବେଶ ବି ଟିକେ ଅଲଗା ଟାଇପ୍ର, ବହୁତ ଭଲ ଲାଗିବ। ଆସୁଛନ୍ତି। ତ ଇଏ ବୋର୍ଡ ୱାକ୍ର କିଛି ଦୃଶ୍ୟ ମୁଁ ନେଇଛି, ଏବେ ଦେଖନ୍ତୁ ଟିକେ। ଆପଣ ତ ଦେଖିଥିବେ ଗୋପାଳପୁର ଛକ ଯେଉଁ ଅଛି, ଛକ ଯେଉଁ ଷ୍ଟାଚ୍ୟୁଟା ଗୋପାଳପୁର ଯେଉଁ ଲେଖା ହେଇଛି, ସେଇଠୁ ବାସ୍ 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି ଏଇ ଜାଗାଟି। ଡ୍ୟାମେଜ୍ ହେଇଯାଇଛି ଦେଖୁନୁ, କେତେବେଳେ ପଡ଼ିବ ବି ଗ୍ୟାରେଣ୍ଟି ନାହିଁ। କେତେଟା ଜାଗା ତ ବନ୍ଦ କରିଦେଇଛେ, କେତେଟା ଜାଗା ବି ଖୋଲା ଅଛି। ସି ଭ୍ୟୁ ମଝିରେ ଚାଲିଲା ବେଟର। ସେ ସାଇଡ଼ରେ ଦବିଛି, ଏଇଟା ଆହୁରି କାମ ହବାର ଅଛି, ନହେଲେ ପଡ଼ିବେ।
ସେପଟା ବନ୍ଦ କରାଯାଇଛି।
ହଁ, ଭଲ ହେଇଛି। ନାଇଁ, ଏବେ ସେଇଠି ବି ନାଇଁ, ସେଇଠି ବି ଏତା ହେଇଛି। ଏ ଡଙ୍ଗା ଗୁଡ଼ା ଆସୁଛି। ହଁ।
ଡଙ୍ଗା।
ଡଙ୍ଗା ଆସୁଛି। କ'ଣ ମାଛ ଧରିବା ଯାଇଥିଲେ ନା? ବୁଢ଼ା ନାହିଁ ତ? ଟିକେ କଞ୍ଚା ଲଙ୍କା ପକ।
ଦି ପ୍ଲେଟ୍ ନା?
ହଁ, ଦି ପ୍ଲେଟ୍। ହଁ।
ଜୁମ୍ ଦେ, ଲାଇଟ୍ କ୍ଲିକ୍ ଦେଇକି ଦଉନୁ।
ଟିକେ ରହ, ଟିକେ ଟିକେ ପଳା ଆସିବ। ଲାଗିଗଲା, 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 ଲାଗିଗଲା। ଆଉ ଯଦି ଏତେ ସାଇଡ଼ରେ ଯଦି କେତେଟା ଡଙ୍ଗା ରଖା ହେଇଛି ଦେଖେ, ସେ ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ
ଜାଲଟା ପକେଇକି ଖାଇତା।
ତ ମାଉସୀଙ୍କ ହାତରୁ ସାଲାଡ଼ ଟେଷ୍ଟ କରିବୁ। ଆଉ ସେ ସାମ୍ନାରେ ଗୋପାଳପୁର ଆମର ବିଚ୍। ଆଉ ଏଇଠୁ ସେଇଠି ବେଶୀ ନାହିଁ, 500 ମିଟର ଡିଷ୍ଟାନ୍ସରେ ଅଛୁ। ଏ ଡଙ୍ଗାଟା ପଳେଇଲା ରେ, ଛାଡ଼ ତାର ପଳେଇଲା ରେ, ଦେଖେ ଦେଖେ ଦେଖେ, କେତେ ପଳେଇଲା। କଞ୍ଚା ଲଙ୍କା ପକେଇଲେ ଭଲ ଲାଗେ। ଚଲ। ବହୁତ ଲୋକ ଲାଗିଛନ୍ତି ଜାଲ କାଢ଼ିବା ପାଇଁ ବାହାରୁ।
25 ଜଣ ଲାଗିছে, ଦେଖିଲି ନା, ବହୁତ ପରିଶ୍ରମ କାମରେ।
ତାଙ୍କ ଜାଲର ପଇସା ଆଗା ନାଇଁ ରେ, ଯୋଉ ମାଛର।
ହଁ ପରା। ସେଥିରୁ ପ୍ରାୟ ହାଫ୍ ଆନ୍ ଆୱାର ହେଲାଣି, ଏଇ ବହୁତ ଦୂରରେ ଅଛି ନାଇଁ।
ଇଏ ଦେଖ, ଆଉ ଗୋଟେ 16 ଚକା ନେଇଛି। ତାକୁ।
ପୁରା ଗେଷ୍ଟ ହାଉସ୍।
କିଏ ଝୁମଟା କମ କର। ହୁଁ, ଆଉ ଟିକେ, ଆଉ ଟିକେ।
ବାह ବାह ବାह!
ବଢିଯିବ, ବଢିଗଲା, ବଢିଗଲା, ବଢିଗଲା।
ବଡ଼ ବଡ଼ ବଡ଼। ନାନୀ ଗାନି ଧନ ଚାନ୍ଦୁ ଟୁରୁ ଲଭରେ ଭାଇ। ବସିବା ଜାଗା ଲିକ୍। ଆରେ ବା, ସବୁ ଯାକ ହୋଟେଲ, ସବୁ ବଡ଼ ବଡ଼ ହୋଟେଲ ଯା। ତଳର ନଜାରାଟା ଟିକେ ଅଲଗା ଦେଖ। ଧନ ଶୁଭା ଚନ୍ଦୁ, ଏଇଟା କ'ଣ ମନୋହର କୃଷ୍ଣା। ଆରେ ବା, ପୁରା ସବୁ ଲେଖା ହେଇଛି ପୁରା ଏଇଠି।
ଡିକେ।
ବୋଲେ ଲଭର୍ସ ପଏଣ୍ଟ ବୋଲି ପୁରା ଆଙ୍କେ ପୁରା ଏତା କରିଦେଲେ ନାଇଁ, ପୁରା ନାଁଟା ଖରାପ କରିଦେଲେ ନାଇଁ। ଆଁ, ବଢ଼ିଆ ଜାଗାଟାକୁ ପୁରା ନାଁଟା ଖରାପ କରିଦେଲେ। ଲେଖି ଲେଖି ତ ସବୁ କବି। ଆଉ ଏଇ ସନସେଟ୍ ବି ହବାକୁ ଗଲାଣି, ତା ଦୃଶ୍ୟଟା ବି ଟିକେ ଅଲଗା।
ବୋଲେ ଆମେ ଏମିତି କହୁ।
ଢେଗ ତ ଭଲ ଢେଗ ହବା କଥା ନା, ଆଉ ଗାଳି ଫାଳି କଲେ ହବ କି? ନେଚର ମଜା ନେବାକୁ ଚାହୁଁଛନ୍ତି ତାହେଲେ ଏଇଠି ଆସନ୍ତୁ, ଗୋପାଳପୁର ବୋର୍ଡ ୱାକ୍। ବୋର୍ଡ ୱାକ୍ ମାନେ କ'ଣ? ଏଇଟା ସବୁ ପଟାରେ ବନାଯାଇଛି। ଆଉ ତା ସାଇଡ଼ରେ ଯୋଉ ନାହିଁ ଆମର ଖଜୁରୀ ଗଛ,
ତାଳ ଗଛ, ତାଳ ଗଛ।
ହଁ, ତାଳ ଗଛ, ତାଳ ଗଛ ସପୋର୍ଟିଂ। ଏବେ ଏକା ଦେଖନ୍ତୁ, ତାଳ ଗଛ ସପୋର୍ଟିଂରେ ରଖାଯାଇଛି। ଆଉ ଆଡ଼ୁ ବି ରାସ୍ତା କାଟି ଦେଇଛେ। ଏଟା ପିତେଲିମ୍ବ ଗଛ କି?
ହଁ।
ଏପଟେ ତ ରାସ୍ତା ସିଧା ପଡୁଛି, ଆଉ ଏ ଭିତର ଆଡ଼େ ଯିବାର କାରଣ କ'ଣ ରେ? ସେଇଠି ସବୁ ପ୍ରି ୱେଡ଼ିଂ ସୁଟ୍ କରୁଛେ ନା। ବହୁତ ଭଲ ପ୍ଲେସ୍ଟା। ବିଚ୍ର ମଜା ନେବେ ଆଉ ବୁଲାବୁଲି କରିବେ, ଆଉ ରହିବା ପାଇଁ ବି ଅଛି ବ୍ୟାକ୍ ସାଇଡ଼୍ରେ। ପୁରା ସ୍କ୍ରୁ ନଟ ବୋଲ୍ଟ ଲଗେଇ ପୁରା ଟାଇଟ୍ କରି ରଖିଛେ। କେତେ ଜାଗାରେ ଦବିଲାଣି, ନହେଲେ ଚଳିବ। ମୁଣ୍ଡ ତ ମାନିବାକୁ ପଡ଼ିବ ନା, ବନଉଛି କିଏ ଭାଇ? ଏଇଠି ଯାହା ଯାହା ଥିଲା ଦେଖିନେଲି। ଏଥର ରହିଲି ଭାଇ, ଭଲ ଲାଗିଲେ ଟିକେ ସପୋର୍ଟ କରିନେବେ। ଆଉ ଜୟ ଜଗନ୍ନାଥ।